କପିଲ ଶର୍ମା ଶୋରୁ ସିଧୁ ଆଉଟ୍, ମହଙ୍ଗା ପଡ଼ିଲା ପାକିସ୍ତାନ ସପକ୍ଷବାଦୀ ବୟାନ। ପୁଲୱାମାରେ ଯବାନଙ୍କ ଉପରେ ଆତ୍ମଘାତୀ ହମଲାରେ 40 ଯବାନ ଶହୀଦ ହେବା ପରେ ସିଧୁ ପାକିସ୍ତାନ ପାଇଁ ଦେଖାଇଥିଲେ ନରମ ମନୋଭାବ। ଶେଷରେ ତାଙ୍କର ଏହି ପାକିସ୍ତାନ ପ୍ରୀତି ତାଙ୍କୁ କପିଲ ଶର୍ମା ଶୋରୁ ବାହାର ରାସ୍ତା ଦେଖାଇ ଦେଇଛି। ଏବେ ସିଧୁଙ୍କ ସ୍ଥାନରେ ଶୋରେ ନଜର ଆସିବେ ବଲିଉଡ ଅଭିନେତ୍ରୀ ଅର୍ଚ୍ଚନା ପୂରନ ସିଂ।
ସିଧୁଙ୍କୁ ମହଙ୍ଗା ପଡ଼ିଲା ପାକିସ୍ତାନ ପ୍ରୀତି। କପିଲ ଶର୍ମା ଶୋରୁ ସିଧୁ ଆଉଟ୍, ଏବେ ନଜର ଆସିବେ ଅର୍ଚ୍ଚନା ପୂରନ ସିଂ। ପୁଲୱାମାରେ ଜୈସେ ମହମ୍ମଦ ଆତଙ୍କୀ ହମଲାରେ 40 ସିଆରପିଏଫ୍ ଯବାନ ଶହୀଦ ହେବା ପରେ ସାରା ଦେଶରେ ଦେଖିବାକୁ ମିଳିଥିଲା କ୍ରୋଧ। ସାରା ଦେଶ ବଦଲା ନେବା ମୁଡ୍ରେ ଥିଲା। ଏପରି ସ୍ଥିତିରେ କ'ଣ କହିଥିଲେ ସିଧୁ, ଶୁଣନ୍ତୁ।
इंटरनेशनल कम्युनिटी को साथ लेके ज़रूर होना चाहिए और सज़ा याफ्ता भी ज़रूर करना चाहिए, लेकिन साथ बाय साथ इसका मुझे जो लगता है कि डायलॉग से इंटरनेशनल कम्युनिटी का प्रेशर पूरी तरह से करके किसी को गालियां निकालने से ये नहीं ठीक होगा।
ସାରା ଦେଶ ଶହୀଦଙ୍କ ବଳିଦାନକୁ ନେଇ ଶୋକ ଓ କ୍ରୋଧରେ ଥିବାବେଳେ ସିଧୁ ଦେଖାଇଥିଲେ ପାକିସ୍ତାନ ପ୍ରୀତି। କହିଥିଲେ ପାକିସ୍ତାନକୁ ଏମିତି ଗାଳି ଦେଲେ ହେବନି, ଆଲୋଚନା ଜରିଆରେ ସମାଧାନ ରାସ୍ତା ବାହାର କରାଯାଉ। ଶେଷରେ ଏହି ପାକ୍ ପ୍ରୀତି ସିଧୁଙ୍କ ନରମ ମନୋଭାବ ପାଇଁ ଦେଶରେ ଲୋକଙ୍କ ଭିତରେ ବିରୋଧ ବଢ଼ିବାରେ ଲାଗିଲା। ଏହାକୁ ନଜରରେ ରଖି କପିଲ ଶର୍ମାଙ୍କ କମେଡି ଶୋରୁ ତାଙ୍କୁ ବାଦ୍ ଦେଇଛି ସମ୍ପୃକ୍ତ ଟିଭି ଚ୍ୟାନେଲ। ଏବେ ସିଧୁଙ୍କ ସ୍ଥାନରେ ପପୁଲାର ଆକ୍ଟ୍ରେସ୍ ଅର୍ଚ୍ଚନା ପୂରନ ସିଂ କପିଲ ଶର୍ମା ଶୋରେ ଦେଖିବାକୁ ମିଳିବେ। ଏହି ଅଭିନେତ୍ରୀ ଏବେ ସିଧୁଙ୍କ ବିନା ଦୁଇଟି ଏପିସୋଡ ସୁଟ୍ କରିସାରିଥିବା ଜଣାପଡ଼ିଛି। Bureau report, MBC news.